ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଦର୍ଶ ରହିଛି, ଆଉ ତା ଛଡ଼ା ଭାରତବର୍ଷରେ ଯେଉଁ ବିକାଶର ଧାରା ଚାଲିଛି, ଆଉ ତା ଛଡ଼ା ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେପରି ଓଡ଼ିଶାର ବିକାଶ ଧାରାରେ ସେ ଆଗକୁ ନେଇ ଚାଲିଛନ୍ତି, ତାହା ଆମେ ଅନୁଧ୍ୟାନ କରି ଆଜି ଭାରତୀୟ ଜନତା ପାର୍ଟିରେ ମିଶି ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କର ବିକାଶ ଯୋଜନା ସବୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଆମର ହେଉଛି ଗୋଟେ କର୍ତ୍ତବ୍ୟ ଭାବି ଆଜି ଆମେ ମିଶିଛୁ।
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ 2014ରୁ ବର୍ତ୍ତମାନ ହୁଏତ ପ୍ରଧାନମନ୍ତ୍ରୀ ହେଇ ଆସିଲେଣି। ତାପରେ ଆପଣ ଯେତେବେଳେ ଆଜି ସାମିଲ ହେଉଛନ୍ତି, ଆପଣ ଲାଗୁନି କି ଡେରି ହେଇଗଲା ବୋଲି ଆପଣଙ୍କ ବିଜେପିରେ ସାମିଲ ହେବା?
ନାଇଁ, ଡେରି ତ ହୁଏ, ପାର୍ଟିରେ ମଧ୍ୟ ଡେରି ହେଇଯାଇଛି ସତ କଥା ମିଶିବା, କିନ୍ତୁ ହୁଏତ ଆମେ ଦଳ ସହିତ ଥିଲୁ ଆଗରୁ ଆଉ ରହିଛୁ। ଯେହେତୁ ଆମେ ସୋସିଆଲ କାମ କରୁଛୁ, କେଉଁ ଦଳ କ'ଣ କରୁଛି ଜମିନ ସ୍ତରରେ ତା ଆମେ ଅନୁଧ୍ୟାନ କରିସାରିଛୁ।
କେତେ ଲୋକ ଦଳରେ ମିଶିଛନ୍ତି?
ଆଜି 350 ଉପରେ ବିଜେଡି ଆଉ କଂଗ୍ରେସର କର୍ମୀ ମିଶିଛନ୍ତି। ତା ଛଡ଼ା ଅନ୍ୟମାନେ ଆମ ସହିତ ସହଯୋଗରେ ମଧ୍ୟ ଆସିଛନ୍ତି।
କଟକ ସଦର ମୁଖ୍ୟ ସମସ୍ୟା ଅଛି ସିଲୋ ବ୍ରିଜ, ତା ଉପରେ କ'ଣ କହିବେ ଆପଣ?
ଏ ସମସ୍ୟା ତ ଅଛି, ଆମେ ତ ତା ଉପରେ ବର୍ତ୍ତମାନ
ମୁଁ ଚାହୁଁଛି ଆମର ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯେମିତି ଭାରତ ପାଇଁ ବିକାଶର ଯୋଜନା ଚଲେଇଛନ୍ତି, ସେ ଆମ ଓଡ଼ିଶାର ବି ବିକାଶ ହଉ, ନିଶାମୁକ୍ତ ଓଡ଼ିଶା ହଉ, ଓଡ଼ିଶାର ବି ଉନ୍ନତି ହଉ, ଏହା ହିଁ ମୋର ଇଚ୍ଛା ବା ଆଶା।
ଆପଣଙ୍କର ଓଡ଼ିଶାରେ ଉନ୍ନତି ହେଇନି ବୋଲି ଆପଣ ଭାବୁଛନ୍ତି କି?
ଉନ୍ନତି କ'ଣ ହେଲା, ଆମେ ତ କିଛି ଫିଲ୍ କରିପାରିଲୁନି।
ଦେଖନ୍ତୁ, ବିଜେଡିର 23 ବର୍ଷ ଶାସନ, ଆପଣ ବିଜେଡି ମାନେ ବିକାଶ ହେଇନି ବୋଲି ଆପଣ କେମିତି କହୁଛନ୍ତି?
ନାଇଁ, ସେଇଟା ତ ହେଇଛି, ମାନେ ଆମେ ବି କିଛି କରିବାକୁ ଚାହୁଁଛୁ, ଆମ ଦ୍ୱାରା କିଛି ହେଇନି ନା।
ତାମାନେ ଆପଣଙ୍କୁ ସେଭଳି ସେ ବିକାଶରେ ସାମିଲ କରାଯାଇନି, ଇଏ ହେଉଛି କଥା। ତେଣୁକରି ଆପଣ ଯେତେବେଳେ ବିଜେପିରେ ସାମିଲ ହେଲେ, ଆଗାମୀ ଦିନରେ ଆପଣଙ୍କ ଲକ୍ଷ୍ୟ କ'ଣ ରହିଛନ୍ତି? ମାନେ ବିଧାୟକ ନା ଏଭଳି ଆଉ କିଛି?